ଆଜିକାଲିର ଯୁବପିଢ଼ି ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ଥାନ୍ତି। ଫଟୋ, ଭିଡ଼ିଓ ପୋଷ୍ଟ କରି ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଭାଇରାଲ ହେବାକୁ ସମସ୍ତେ ଚାହାନ୍ତି। ଏପରିକି ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ସେମାନେ ଭିଡ଼ିଓ ବନାନ୍ତି, କେତେବେଳେ ରାସ୍ତା ଉପରେ ତ କେତେବେଳେ ରେଲୱେ ଟ୍ରାକ୍ ଉପରେ, ଯାହା ପାଇଁ ଅନେକ ଯୁବକ ଯୁବତୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ଭାଇରାଲ ହେଉଛି ଏକ ଭିଡ଼ିଓ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇ ଜଣ ପର୍ଯ୍ୟଟକ ନିଜ ଜୀବନକୁ ବାଜି ଲଗାଇ ବାଘ ପାଖକୁ ଯାଇଛନ୍ତି। ସେଠି ବାଘ ସହ ଫଟୋ ଉଠାଇବା ସହ ଭିଡ଼ିଓ କରୁଥିବା ଦେଖିବାକୁ ମିଳିଛି। ଆଉ ବାଘଟି ହଠାତ୍ ହିଂସ୍ର ହୋଇ ଉଠିବାରୁ ଉଭୟ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଛନ୍ତି। ଘଟଣାଟି ହେଉଛି ଥାଇଲାଣ୍ଡର ଏକ ଚିଡ଼ିଆଖାନାର। ବାଘଟି ଶିକୁଳିରେ ବନ୍ଧା ହୋଇଛି। ଏହି ସମୟରେ ଦୁଇ ପର୍ଯ୍ୟଟକ ଆସି ବାଘ ପାଖକୁ ଯାଇ ଫଟୋ ପୋଜ ଦେଉଛନ୍ତି। ଅନ୍ୟ ଜଣେ ପର୍ଯ୍ୟଟକ ଏକ ବାଡ଼ି ସାହାଯ୍ୟରେ ମୁହଁ ଉପରକୁ କରିବାକୁ ବାଘକୁ ପିଟୁଛି। ବାଘଟି ରାଗିଯାଇ ଜୋରରେ ଗର୍ଜନ କରିବାରୁ ପର୍ଯ୍ୟଟକ ସେଠି ଉଠି ଦୌଡ଼ିଛନ୍ତି। ତେବେ ସାମାନ୍ୟ ଭିଡିଓ ବନାଇବା ପାଇଁ ଏଭଳି ଜୀବନକୁ ବିପଦରେ ପକାଇବା କେତେ ଠିକ୍, ଆପଣ ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।